କରିଡର ପ୍ରକଳ୍ପକୁ ନେଇ ପ୍ରତ୍ୟକ୍ଷରେ ନ ହେଲେ ବି ପରୋକ୍ଷରେ କ୍ଷୋଭ ପ୍ରକାଶ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଯେଉଁ ମଠ, ମନ୍ଦିର ଓ ଠାକୁରଙ୍କ ଗାଦିକୁ ମାଟିରେ ମିଶାଇ ଦିଆଯାଇଛି, ସେ ନେଇ ସେ ଦୁଃଖ ପ୍ରକାଶ କରିବା ସହ ଏହା କରାଯିବା ଉଚିତ ନୁହେଁ ବୋଲି ବରିଷ୍ଠ ବିଜେପି ନେତା ତଥା ଆଇନଜୀବୀ ସୁବ୍ରମଣ୍ୟମ୍ ସ୍ୱାମୀଙ୍କ ସହ କଥା ହୋଇଛନ୍ତି। ସୁବ୍ରମଣ୍ୟମ୍ ସ୍ୱାମୀ ଆଜି ଗୋବର୍ଦ୍ଧନ ପୀଠରେ ପହଞ୍ଚି ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ ନେଇ ବିଭିନ୍ନ ଧାର୍ମିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ଅବସରରେ ଶଙ୍କରାଚାର୍ଯ୍ୟ ସୁବ୍ରମଣ୍ୟମ୍ ସ୍ୱାମୀଙ୍କୁ କହିଛନ୍ତି, ପୁରୀରେ ହିନ୍ଦୁ ଧର୍ମ ଭାବନାକୁ ନଷ୍ଟ କରାଯାଉଛି, ଧାର୍ମିକ ଭାବନା ସହ ଜଡ଼ିତ ମଠ ମନ୍ଦିରକୁ ଭାଙ୍ଗି ଦିଆଯାଉଛି, ଯାହା ହିନ୍ଦୁ ଧର୍ମ ପ୍ରତି ସଙ୍କଟ ଆଣିବ। ଏଠାରେ ସରକାର ତପୋଭୂମିକୁ ଭୋଗଭୂମିରେ ପରିଣତ କରିବାକୁ ଚାହୁଁଛନ୍ତି, ଧାର୍ମିକ ପରିବେଶକୁ ନଷ୍ଟ କରୁଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ଏହି ସମସ୍ତ କ୍ଷୋଭକୁ ଧୈର୍ଯ୍ୟର ସହ ଶୁଣିଥିଲେ ସୁବ୍ରମଣ୍ୟମ୍ ସ୍ୱାମୀ। ଏହାପରେ ବାହାରକୁ ଆସି ଗଣମାଧ୍ୟମକୁ କହିଥିଲେ, ମନ୍ଦିର ଆମର ବିଚାର କେନ୍ଦ୍ର ଥିଲା, ରାଜା ବି ମନ୍ଦିରରେ ବସୁଥିଲେ। ମନ୍ଦିର କୌଣସି ସରକାରଙ୍କ ନିୟନ୍ତ୍ରଣରେ ରହିବା ଉଚିତ ନୁହେଁ। ମନ୍ଦିର ସୁରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ପରିକ୍ରମା ପ୍ରକଳ୍ପ ବିବାଦ ସମ୍ପର୍କରେ ସେ ଜାଣିଥିବା ଓ ଶୁଣିଥିବା କହିଛନ୍ତି। ବିଜୁବାବୁ ମୋର ଘନିଷ୍ଠ ମିତ୍ର ଥିଲେ, ନବୀନଙ୍କ ସହ ମୋର ଭଲ ସମ୍ପର୍କ ରହିଛି। କରିଡର ପ୍ରସଙ୍ଗରେ ତାଙ୍କ ସହ କଥା ହୋଇ ପଚାରିବେ ବୋଲି କହିଛନ୍ତି ସୁବ୍ରମଣ୍ୟମ୍। ଏହାସହ ଏ ସମ୍ପର୍କରେ ତାଙ୍କର ଉଦ୍ଦେଶ୍ୟ କ'ଣ ବୋଲି ମଧ୍ୟ ପଚାରିବେ। ଖୁବ୍ ଶୀଘ୍ର ଏହି ବିବାଦକୁ ସମାଧାନ କରିବାକୁ ହେବ ବୋଲି ସେ କହିଛନ୍ତି।
मुझे इसको पता है, इस मामला पता है, कोर्ट केस के भी बारे पता है, तो मैं निश्चित नवीन बहुत सालों से जानता हूँ। उनके पिताजी बीजू पटनायक मेरे बहुत घनिष्ठ मित्र थे, तो और वो भी एक बहुत सात्विक व्यक्ति हैं, तो मैं ज़रूर खबर पहुंचाऊंगा और इसमें मैं कुछ कर सकता हूं तो मैं प्रयास करूंगा।
काशी विश्वनाथ का जो
वो तो हमारी क्या कहते हैं, विचारों का केंद्र थे। राजा भी वहीं आकर बैठता था बराबर, तो इसीलिए मंदिरों की रक्षा करना, मंदिर मैंने कई मंदिरों की जो सरकारी नियंत्रण में थी उसको से छुड़वाया। मंदिर जो है कतई किसी सरकार के हाथ में नहीं होनी चाहिए।
କରିଡର ପ୍ରକଳ୍ପ ସମ୍ପର୍କରେ ଗୁରୁଜୀଙ୍କ କ୍ଷୋଭକୁ ନବୀନଙ୍କ ସାମ୍ନାରେ ଜଣାଇବେ ସୁବ୍ରମଣ୍ୟମ୍। ସରକାରଙ୍କ ଉଦ୍ଦେଶ୍ୟ କ'ଣ, କାହିଁକି ଏ ବିବାଦ ଚାଲିଛି, ସେ ସମ୍ପର୍କରେ ମଧ୍ୟ ନବୀନଙ୍କ ସହ କଥା ହେବେ ସୁବ୍ରମଣ୍ୟମ୍। ଏହାସହ କେରଳରେ ଏକ ହିନ୍ଦୁ ମନ୍ଦିର ପ୍ରତିଷ୍ଠା ପାଇଁ ସେ କେରଳର ଏକ ରାଣୀଙ୍କୁ ସାଙ୍ଗରେ ଧରି ଜଗତଗୁରୁଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲେ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ନବୀନଙ୍କ ସହ ସୁବ୍ରମଣ୍ୟମଙ୍କ ଆଲୋଚନା ପରେ ଏହି କରିଡର ପ୍ରକଳ୍ପ ବିବାଦ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।